କରୋନା ଭାଇରସ ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଆମେରିକା ଭଳି ସୁପର ପାୱାର ରାଷ୍ଟ୍ର ମଧ୍ୟ ଏହି ଭାଇରସ ଆଗରେ ଏକ ପ୍ରକାର ଆତ୍ମସମର୍ପଣ କରିଦେଇଛି। ମହାମାରୀ କରୋନା ଭାଇରସ ଯୋଗୁଁ ଆମେରିକାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ଏଠାକାର ମୃତ୍ୟୁ ସଂଖ୍ୟା ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। ବିଶ୍ୱର ସବୁଠାରୁ ଅଧିକା କରୋନା ଆକ୍ରାନ୍ତ ଏବଂ ମୃତକ ଚିହ୍ନଟ ହୋଇଥିବା ବେଳେ ଆମେରିକାରେ ଗତ 24 ଘଣ୍ଟାରେ ପ୍ରାୟ 2500 ଲୋକଙ୍କର ଜୀବନ ଯାଇଛି। ବିଶ୍ୱରେ କରୋନା ଉପସ୍ଥିତି ଜାହିର କରିବା ଦିନଠାରୁ ଏତେ ସଂଖ୍ୟକ ଲୋକ କେଉଁଠି ବି ଗୋଟିଏ ଦିନରେ ପ୍ରାଣ ହରାଇ ନଥିଲେ। ପ୍ରତିଦିନ ଆମେରିକାରେ ହାରାହାରି 1900 ଲୋକ ପ୍ରାଣ ହରାଇବାରେ ଲାଗିଛନ୍ତି। ସେହିପରି 24 ଘଣ୍ଟାରେ ଆମେରିକାରେ 30,000ରୁ ଅଧିକ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଚାଇନାରୁ ସୃଷ୍ଟି ହୋଇଥିବା ଏହି କରୋନା ଭାଇରସ ଗତ 24 ଘଣ୍ଟାରେ 2482 ଜଣ ଲୋକ କରୋନା ଯୋଗୁଁ ପ୍ରାଣ ହରାଇବା ପରେ ଦେଶରେ ମୃତ୍ୟୁ ସଂଖ୍ୟା 28,529ରେ ପହଞ୍ଚି ଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 6,44,098କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ 48,701 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।